କେନ୍ଦୁଝର ଜିଲ୍ଲା ଶୈଲଙ୍ଗ ଛକ ରାସ୍ତା କଡ଼ରେ ଭୋକ ଉପବାସରେ ଦୀର୍ଘ ଦିନ ଧରି ପଡ଼ି ରହିଛନ୍ତି ମାନସିକ ବିକୃତିର ଅସହାୟ ବୃଦ୍ଧା। ଏହି ଘଟଣାଟିକୁ ପ୍ରଥମେ ଲୋକଲୋଚନକୁ ଆଣିବା ସହ ସାହାଯ୍ୟର ହାତ ବଢ଼ାଇଛନ୍ତି ଆମ ସାଇ ସତ୍ୟ ନ୍ୟୁଜ୍ର ଉତ୍ତର ଓଡ଼ିଶାର ଜୋନାଲ ହେଡ୍ ଶ୍ରୀ ଦେବେନ୍ଦ୍ର ସ୍ୱାଇଁ। ଘଟଣାରୁ ପ୍ରକାଶ ଯେ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ମ୍ୟୁନିସିପାଲିଟିର 16 ନମ୍ବର ୱାର୍ଡ ଶୈଲଙ୍ଗ ଛକର ଅର୍ଜୁନ ସାହୁଙ୍କ ଚାହା ଦୋକାନ ନିକଟ ରାସ୍ତା କଡ଼ରେ ଆଜକୁ ପ୍ରାୟ ଏକ ମାସ ହେବ ଜଣେ ମାନସିକ ବିକୃତିର ଅସହାୟ ବୃଦ୍ଧା ଖୋଦ ରାଜରାସ୍ତା କଡ଼ରେ ଖରା, ବର୍ଷା, ଶୀତ, କାକର ଖାଇ ଭୋକ ଉପାସରେ ପଡ଼ି ରହିବା ଘଟଣା ସମସ୍ତଙ୍କୁ ବ୍ୟଥିତ କରିଦେଇଛି। ଏ ରାସ୍ତା ଦେଇ ନେତା ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ବହୁ ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ଯାତାୟାତ କରୁଥିଲେ ମଧ୍ୟ ସେମାନଙ୍କର ଆଖି କାର କାଚ ଭିତରେ ରହିଯାଇଛି। ସତରେ ବଡ଼ ବଡ଼ ବାବୁମାନଙ୍କର କାର କାଚର ଆଢୁଆଳରେ ରହିଯାଇଛନ୍ତି ଏହି ମାନସିକ ବିକୃତିର ଅସହାୟ ବୃଦ୍ଧା। ଯେମିତି କାହାର ନଜର ପଡୁନି ତାଙ୍କ ଉପରେ। ସରକାରଙ୍କର ଯୋଜନା ପରେ ଯୋଜନା ଲମ୍ବିଥିବା ବେଳେ ଏଥିରୁ ବାଦ ପଡ଼ିଛନ୍ତି ମାନସିକ ବିକୃତିର ଏହି ଅସହାୟ ବୃଦ୍ଧା। ଏଭଳି ଦୁଃଖଦ ଘଟଣାଟିକୁ ପ୍ରଥମେ ଲୋକଲୋଚନକୁ ଆଣିଛନ୍ତି କେନ୍ଦୁଝର ଜିଲ୍ଲା ମାନବ ଅଧିକାର ପରିଷଦର ସଭାପତି ତଥା ଆମ ସାଇ ସତ୍ୟ ନ୍ୟୁଜର ଉତ୍ତର ଓଡ଼ିଶାର ଜୋନାଲ ହେଡ୍ ଶ୍ରୀ ଦେବେନ୍ଦ୍ର ସ୍ୱାଇଁ। ଏହା ଏକ ସମ୍ବେଦନଶୀଳ ଘଟଣା ହୋଇଥିବାରୁ ପ୍ରଶାସନିକ ତରଫରୁ ଏହି ମାନସିକ ବିକୃତିର ଅସହାୟ ବୃଦ୍ଧାଙ୍କୁ ତୁରନ୍ତ ଥଇଥାନ କରିବା ସହିତ ସମସ୍ତ ସରକାରୀ ସୁବିଧା ସୁଯୋଗ ଗୁଡ଼ିକୁ ଯୋଗାଇ ଦେବାକୁ ଅଞ୍ଚଳବାସୀଙ୍କ ସହ ଆମ ସାଇ ସତ୍ୟ ନ୍ୟୁଜ ତରଫରୁ ଦୃଢ଼ ଦାବି କରାଯାଉଛି।
କଣ ଆପଣଙ୍କ ନାଁଟା? ଆଚ୍ଛା, କଣ କହିବେ, ସେ ଯୋଉ ମାଉସୀ ଯୋଉ ପଡ଼ିଛନ୍ତି, ସେ କେତେ ଦିନ ହେଲା ପଡ଼ିଛନ୍ତି?
25-30 ଦିନ ହେଲା ଆସିକି ପଡ଼ି ରହିଛନ୍ତି।
ରାତି ସେ କୋଉଠି ଶୋଉଛନ୍ତି?
ସେଇଠି ଶୋଉଛନ୍ତି, ସେଇଠି ଇଏ କରୁଛନ୍ତି।
ଖାଇବା ପିଇବା?
କିଛି ଖାଉନାହାନ୍ତି, କହିଲା ବେଳକୁ ଗାଳି ଦଉଛନ୍ତି।
ଆଚ୍ଛା, ଏଠି ପ୍ରଶାସନିକ ଅଧିକାରୀ ମାନେ ଏଠି ରାସ୍ତାରେ ଯାଉଥିବେ, ରାସ୍ତା କଡ଼ରେ ଗୋଟେ ବୃଦ୍ଧା ଯେହେତୁ ପଡ଼ିଛି, ସେମାନଙ୍କର ନଜର ପଡୁନି, ସେ ଭିତରେ କଣ କହିବେ? ଆପଣଙ୍କର ମତ କଣ ଅଛି?
କିଏ ଦେଖୁଥିବେ, ଦେଖିବେ, ଦେଖୁନାହାନ୍ତି, କିଛି କହୁନାହାନ୍ତି। ଏଇଆ ଆଜ୍ଞା।
ଆପଣ ତାଙ୍କୁ ଖାଇବାକୁ ଦଉଛନ୍ତି?
ଯେତେବେଳେ ଭୋକ କରୁଛି, ତା ଇଚ୍ଛା ଯୋଉଠି ଖାଇନା ଖାଉଛି, ନ ଖାଇନା ପଡ଼ିକି ରହୁଛି।
କେତେ ଦିନ ତାପରେ ସେ ଆସିଲେଣି ଅନୁମାନ କରୁଛନ୍ତି ତାପରେ?
25-30 ଦିନ, ମାସେ ପାଖାପାଖି ହବ।
ତାଙ୍କ ଘର ଲୋକ କୌଣସି ଜାଣିଛନ୍ତି କଣ?
ଏଇ ନା, ଜାଣିନୁ କୋଉଠି ତାଙ୍କ
ଆମର ଏମିତିରେ ବି ହେଇଯିବ।
କେନ୍ଦୁଝର ଜିଲ୍ଲା ଆନନ୍ଦପୁରରୁ ବିଶ୍ୱରଞ୍ଜନ ଜେନାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ।
ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍,